କଟକରେ ଭସାଣି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଲାଠି ଚାର୍ଜ। ବିଳମ୍ବିତ ରାତି 2ଟା ପାଖାପାଖି କଟକ ଦରଘା ବଜାର ହାତୀପୋଖରୀ ପାଖରେ ଝାଞ୍ଜିରମଙ୍ଗଳା ମେଢ଼ ଯାଉଥିବା ବେଳେ ଛାତ ଉପରୁ ଅଚାନକ ହୋଇଥିଲା ଢେଲା ମାଡ଼। ଢେଲା ମାଡ଼ ପରେ ବୋତଲ ମାଡ଼ ହେବା କ୍ଷଣି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଓ ଗଣ୍ଡଗୋଳକାରୀ ଆହତ ହୋଇ ମେଡିକାଲ ଯାଇଛନ୍ତି। ଡିସିପିଙ୍କ ମୁହଁରେ ମଧ୍ୟ ଆଘାତ ଲାଗିଛି। ପାଖାପାଖି 60ରୁ 70 ମେଢ଼ ବିସର୍ଜନ ପାଇଁ ବାକି ରହିଥିବା ବେଳେ କିଛି ପୂଜା କମିଟି ରାସ୍ତାରେ ମେଢ଼ ଛାଡ଼ି ଚାଲି ଯାଇଥିଲେ। ପୋଲିସ ଆସି ମେଢ଼ଗୁଡ଼ିକୁ ଟାଣିଥିଲା, କିନ୍ତୁ ମେଢ଼ ଆଗରେ ଧାରଣାରେ ବର୍ତ୍ତମାନ ବସିଛନ୍ତି ପୂଜା କମିଟି କର୍ମକର୍ତ୍ତା। କଟକରେ ଭସାଣି ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ, ଲାଠି ଚାର୍ଜ। ବିଳମ୍ବିତ ରାତି 2ଟା ପାଖାପାଖି ଗତକାଲି ରାତି 2ଟାରେ କଟକ ଦରଘା ବଜାର ହାତୀ ପୋଖରୀ ପାଖରେ ଝାଞ୍ଜିରମଙ୍ଗଳା ମେଢ଼ ଯାଉଥିବା ସମୟରେ ଛାତ ଉପରୁ ଅଚାନକ ଢେଲା ପଥର ମାଡ଼ ହୋଇଥିଲା। ଆଉ ଢେଲା ପଥର ମାଡ଼ ପରେ ବୋତଲ ମାଡ଼ ହୋଇଥିଲା। ପରବର୍ତ୍ତୀ ସମୟରେ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଏବଂ ଗଣ୍ଡଗୋଳକାରୀ ଆହତ ହୋଇ ମେଡିକାଲ ଯାଇଛନ୍ତି। ଡିସିପିଙ୍କ ମୁହଁରେ ମଧ୍ୟ ଆଘାତ ଲାଗିଛି। ପାଖାପାଖି 60ରୁ 70 ମେଢ଼ ବିସର୍ଜନ ପାଇଁ ଏବେ ବି ବାକି ରହିଛି। କିଛି ପୂଜା କମିଟି ରାସ୍ତାରେ ମେଢ଼ ଛାଡ଼ି ଚାଲି ଯାଇଥିଲେ। ପୋଲିସ ଆସି ମେଢ଼ଗୁଡ଼ିକୁ ଟାଣିବା ଆରମ୍ଭ କରିଥିଲା, କିନ୍ତୁ ଯାହା ସୂଚନା ବର୍ତ୍ତମାନ ମେଢ଼ ଆଗରେ ଧାରଣାରେ ବସି ରହିଛନ୍ତି ପୂଜା କମିଟି କର୍ମକର୍ତ୍ତା।